ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଗୋଟିଏ ସୁଖଦ ଖବର ସହ ଭିଡ଼ିଓଟିକୁ ଆରମ୍ଭ କରିବା। ସମଗ୍ର ଓଡ଼ିଶାରେ 5.5 ଲକ୍ଷ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଇଥିଲେ, ଯାହାର ପରୀକ୍ଷା ଫଳ ଏପର୍ଯ୍ୟନ୍ତ ବାହାରି ନାହିଁ ଏବଂ ସମସ୍ତେ ପରୀକ୍ଷା ଫଳକୁ ଚାତକ ଭଳି ଅନାଇ ରହିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ଏହା ଯେ ପ୍ରକୃତି ଆଗରେ ସମସ୍ତେ ହାର ମାନନ୍ତି। କରୋନାର ସଙ୍କଟ ଯୋଗୁଁ ଖାତା ଦେଖା ଅନେକ ବିଳମ୍ବ ହେଲା, କିନ୍ତୁ ବିଦ୍ୟାଳୟ ଓ ଗଣଶିକ୍ଷକ ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ନିଜେ ଗଣମାଧ୍ୟମ ସମ୍ମୁଖରେ ଆସି ଜଣାଇଛନ୍ତି ଯେ ମାଟ୍ରିକ ଖାତା ଦେଖା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି ଏବଂ ଟେବୁଲେସନ୍ କାର୍ଯ୍ୟ ବର୍ତ୍ତମାନ ଚାଲୁଛି। ତେଣୁ ଜୁଲାଇ ମାସ 31 ତାରିଖ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ବାହାରିବ। ଯେଉଁମାନେ ଏହି ମାଟ୍ରିକ ପରୀକ୍ଷା ଫଳ କେବେ ବାହାରିବ, କେବେ ବାହାରିବ ବାରମ୍ବାର ଭାବି ଭାବି ବ୍ୟସ୍ତ ହେଉଥିଲେ, ସେମାନଙ୍କୁ ନିଶ୍ଚିତ ଭାବରେ ଏହା ଟିକିଏ ସହଜ କରିବ ଏବଂ ମାଟ୍ରିକ ପରୀକ୍ଷା ଫଳ ଆସନ୍ତା 31 ତାରିଖ ଜୁଲାଇ ମାସରେ ବାହାରୁଅଛି। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିନିଅନ୍ତୁ, ଘଣ୍ଟି ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଆମେ ଆହୁରି ଆପଣଙ୍କୁ ଅନେକ ଅପଡ଼େଟ୍ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇବୁ। ଧନ୍ୟବାଦ।